ସୁନା ଖଣିରେ ନିଆଁ ଲାଗିଛି। ବର୍ଷେ ମଧ୍ୟରେ ଦୁଇ ଗୁଣ ବୃଦ୍ଧି ପାଇଛି ମୂଲ୍ୟ। ଆଉ ରୂପା ବଜାର ଜଳୁଛି, ବର୍ଷକରେ ବଢ଼ିଛି ଚାରିଗୁଣା। ସୁନା ରୂପା କିଣିବା ନା କିଛି ସମୟ ଅପେକ୍ଷା କରିବା ନା ବିକିଦେବା? ମୋଦି ସହ ସୁନା କିଣାର, ସୁନା ବୃଦ୍ଧିର, ରୂପା ବୃଦ୍ଧିର କିଛି ସମ୍ପର୍କ ରହିଛି କି? ଗୋଟିଏ ବର୍ଷରେ ଟ୍ରମ୍ପ ଯେଉଁ ଦାଦାଗିରି ମାରୁଛନ୍ତି, ସେ ଏତେ କାଙ୍ଗାଳ ହେଇଗଲେଣି କେମିତି? ଏବଂ ମୋଦିଙ୍କର ଖେଳ କ'ଣ? କାହିଁକି ସାରା ବିଶ୍ୱରେ ଏବେ ସୁନା ରେଟ୍ ହୁ ଡେକି ବଢ଼ୁଛି, କେତେବେଳେ କମିଯାଉଛି, ଅସ୍ଥିର ଅଛି? ଡଲାରର ରୂପ, ଡଲାରର ମୂଲ୍ୟ ପୂର୍ବ ତୁଳନାରେ ଶତାଧିକ ଗୁଣରେ କମିଲାଣି କାହିଁକି? କାହିଁକି ବର୍ତ୍ତମାନ ଆମେରିକାର ଦାଦାଗିରି କମୁଛି ଏବଂ ଟ୍ରମ୍ପଙ୍କ ପାଗଳାମି ବଢ଼ୁଛି? ଏ ବିଷୟରେ ଆଜି ତେରସା ବଣରେ ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ସୁନା ରେଟ୍ କେତେବେଳେ କ'ଣ ଘଟୁଛି ତା ତୁଳନା ନାହିଁ, କେହି କିଛି କହିପାରିବେନି। ଯେମିତି ଡୋନାଲ୍ଡ ଟ୍ରମ୍ପ କେତେବେଳେ କ'ଣ କହନ୍ତି ସେ ନିଜେ ହିଁ ଜାଣନ୍ତି ନାହିଁ। ଆସନ୍ତାକାଲି ସେ କ'ଣ କହିବେ, କାହାକୁ ଆକ୍ରମଣ କରିବେ, କାହା ବିଷୟରେ କଥା ହେବେ, କାହା ବିଷୟରେ ସୋସିଆଲ ମିଡ଼ିଆ ଚୁପ୍ ମିଛ କଥା ଲେଖିବେ, ସେ ଜାଣିନଥାନ୍ତି। ହଠାତ୍ ମନକୁ ଆସିଲା କରନ୍ତି। ସେମିତି ସୁନା ରୂପା ଦର ସେ ନିଜେ ବୃଦ୍ଧି ହେବେ କି କମିବ କି ପୁରା ଡାଉନ୍ ହେଇଯିବ, ଟଙ୍କାଟେ ମଧ୍ୟ ସୁନାର 10 ଗ୍ରାମର ମୂଲ୍ୟ ହେଇଯିବ, ଏ କଥା ଅନିଶ୍ଚିତତା ଭିତରେ ଅଛି। କେତେବେଳେ ଘଡ଼ିକେ ଘୋଡ଼ା ଛୁଟୁଛି, ଇଏ କୁହନ୍ତିନି ବାସ୍ତବିକ। ତ ଏ ସୁନା ରୂପାର ଏମିତି ଆକାଶ ଛୁଆଁ ମୂଲ୍ୟ ବୃଦ୍ଧି ହେବା, ଆକସ୍ମିକ ଭାବରେ ମୂଲ୍ୟ ହ୍ରାସ ହେଇଯିବା, ପୁଣି ମୂଲ୍ୟ ବୃଦ୍ଧି ହେବା, ୟା ପଛରେ କ'ଣ ରହିଛି ରହସ୍ୟ? କାହିଁକି ବର୍ତ୍ତମାନ ସୁନା ଏବଂ ରୂପା ଯେଉଁଟାକି ଅମୂଲ୍ୟ ସମ୍ପଦ, ଯେଉଁ ସ୍ଥିର ରଖାଯାଏ, ଲୋକ ଜଣେ ସୁନାକୁ କିଣିକି ନିଜର ଆସେଟ୍ ଭଳିଆ ରଖେ, ତାର ମୂଲ୍ୟ ଅସ୍ଥିର କାହିଁକି? ଏ ବିଷୟରେ ଆମେ ଆଜିର ଡିକୋଡ୍ କରିବୁ। ଲମ୍ବା ହେଇପାରେ ଟିକେ, ପ୍ରିୟ ଦର୍ଶକ ବନ୍ଧୁ, ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ସୁନା ବଢ଼ୁଛି, କମୁଛି, ଏ ବିଷୟରେ ଅର୍ଥନୀତିଜ୍ଞମାନେ ଏବଂ ବରିଷ୍ଠ ଯେଉଁମାନେ ବିଶିଷ୍ଟ ଅଛନ୍ତି ଅର୍ଥନୀତିଜ୍ଞ ଏବଂ ରାଜନୀତିଜ୍ଞ, ଏମାନେ ସବୁ ନୀରବ। କାରଣ ସେମାନଙ୍କର ମାପଦଣ୍ଡ ପାଉନାହିଁ, ଭିତରକୁ ଯାଉନାହିଁ ଯେ କ'ଣ ହେଉଛି ଆ ଭିତରେ, କାହିଁକି ଏଭଳିଆ ଅସଙ୍ଗତି ଭିତରେ ସୁନା ରୂପାର ମୂଲ୍ୟ ଅବଲୋକ କେତେବେଳେ କମୁଛି, କେତେବେଳେ ବଢ଼ୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହୁଛୁ ଯେ ଗତ କିଛି ଦିନ 29 ତାରିଖ ପ୍ରାୟ ହଠାତ୍ 80,000 କମିଗଲା, 80,000। ଇଏ ଯେଉଁ କମିଯାଉଛି 80,000 ଟଙ୍କା, ଇଏ କେମିତିକା ଖେଳ? ଏ ଖେଳ ପଛରେ କିଏ ଅଛି? ଏ ଖେଳ ପଛରେ ଖଳନାୟକ ନା ନାୟକ ଅଛନ୍ତି? ଖଳନାୟକ ନାୟକ ନହେଲେ ବହି ତ ଜମେନି। ତ ଏଠି ନାୟକ କିଏ ଏବଂ ଖଳନାୟକ କିଏ? ପ୍ରିୟ ଦର୍ଶକ ବନ୍ଧୁ, ଇଏ ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କର ଟାରିଫର ଖେଳ। ଇଏ ହେଉଛି ସାରା ବିଶ୍ୱର ଭିଲିଆନ ଡୋନାଲ୍ଡ ଟ୍ରମ୍ପଙ୍କର ଅସ୍ଥିରତାର ଖେଳ। ଆଉ ଏଠି ହିରୋ ପାଲଟିଛନ୍ତି ଭାରତ, ଚୀନ ଏବଂ ୟୁଏସ୍ର ମିତ୍ର ରାଷ୍ଟ୍ର କାନାଡ଼ା, ୟୁରୋପୀୟ ସଂଘ, ବ୍ରାଜିଲ, ଯେଉଁମାନେ ତା ସାଙ୍ଗରେ ଥିଲେ, ଏ ସମସ୍ତେ ବର୍ତ୍ତମାନ ରହିଛନ୍ତି। ଏବଂ ଏ ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକାକୁ କେମିତି ପାନେ ଦେବେ, ଆମେରିକାକୁ କେମିତି କାଙ୍ଗାଳ କରିଦେବେ, ଏ ଭାବି ଚିନ୍ତିକି କୌଶଳ ଗ୍ରହଣ କରିଛନ୍ତି। ଏବଂ ଏ କୌଶଳରେ ମହାନାୟକ ସାଜିଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଯେଉଁ ଖେଳ ଚାଲିଛି, ଏ ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ପ୍ରଭୁତ୍ୱକୁ ଚ୍ୟାଲେଞ୍ଜ କରିଦେବାର ଖେଳ ଏବଂ ଆମେରିକାକୁ ସର୍ବଶାନ୍ତ କରିଦେବା ପାଇଁ କୂଟନୀତି, ମହାକୂଟନୀତି, ବଡ଼ ବୈଦେଶିକ ନୀତି। ଏବଂ ଏଥିରେ ନାୟକ ସାଜିଛନ୍ତି ବ୍ରାଜିଲ, ଚାଇନା ଆଉ ଭାରତର ନରେନ୍ଦ୍ର ମୋଦି। କେମିତି ନୀରବ ରହିକରି ଜାଲର ଫସେଇ ଦିଆଯାଏ ଏବଂ ନୀରବ ରହିକି ନିଜର କାର୍ଯ୍ୟ ହାସଲ କରାଯାଏ, ଆମେ ଅତୀତରେ କହିଛୁ, ଏବେ ମଧ୍ୟ କହୁଛୁ। ଡୋନାଲ୍ଡ ଟ୍ରମ୍ପ ମୋଦିଙ୍କର ନୀରବତା ଜାଲ ଭିତରେ ଫସି ଛଟପଟ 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 ହେଉଛନ୍ତି। ନା କିଛି ଉଗାଳି ପାରୁଛନ୍ତି ନା ଘିଟି ପାରୁଛନ୍ତି, କିନ୍ତୁ ଦମର ସହ ଅଛନ୍ତି। ଯେଉଁଟା ଭାବୁଛନ୍ତି ସେଇଟା କହୁଛନ୍ତି। ଆମେ ଆପଣଙ୍କୁ ସୁନା ରେଟ୍ ବିଷୟରେ କହୁଛୁ। ଜାନୁଆରୀ 30ରେ ରୂପାର କିଲୋଗ୍ରାମ ପିଛା ହଠାତ୍ 85,000 ବଢ଼ିଗଲା ଜାନୁଆରୀ 30ରେ। ଏବଂ ଏ କ୍ରମରେ ଆପଣ ଯଦି ଦେଖିବେ, 29 ତାରିଖ ଜାନୁଆରୀରେ ସୁନା ରେଟ୍ 15,000 ଶସ୍ତା ହେଇଗଲା 2 ଦିନ ପୂର୍ବରୁ, 30, 31, ଆଜି ତ 1 ତାରିଖ। ଏବଂ ସେଇଦିନ ଯଦି ଆମେ ଦେଖିବା, 29 ଜାନୁଆରୀ 2025ରେ ସୁନା ରେଟ୍ ଥିଲା 89,819 ଟଙ୍କା ପାର 10 GM, 10 ଗ୍ରାମ ପ୍ରତି। ତ ହଠାତ୍ ଆପଣ ଦେଖନ୍ତୁ, ଧରିନିଅନ୍ତୁ 90,000, 89କୁ ଲକ୍ଷେ 90, ଦୁଇ ଗୁଣର ସାମାନ୍ୟ ଅଧିକ। ଏ ଏମିତି ବୃଦ୍ଧି କାହିଁକି ହେଉଛି? ଏ ଆକାଶ ଏଠି କିଏ କହୁଛି ନରେନ୍ଦ୍ର ମୋଦି ବୃଦ୍ଧି କରିଦେଲା, କିଏ କହୁଛି ଭାରତୀୟ ଜନତା ପାର୍ଟି ସରକାରକୁ ଆମେ ଭୋଟ ଦେଇକି ଭୁଲ କଲେ। ସତରେ କ'ଣ ନରେନ୍ଦ୍ର ମୋଦିଙ୍କ ଏଠି ହାତ ଅଛି? ସତରେ କ'ଣ ନରେନ୍ଦ୍ର ମୋଦି ଜାଣି ଶୁଣିକିରି ସୁନା ରୂପା ରେଟ୍ ବଢ଼ାଉଛନ୍ତି? ଆମେ ରୂପା କଥା କହିବା। ରୂପା 29 ଜାନୁଆରୀରେ 4,20,048 ଟଙ୍କା କିଲୋ ଥିଲା ଏବଂ ଯଦି ପୂର୍ବବର୍ଷ ସେଇ 29 ଜାନୁଆରୀକୁ ଆଣିବେ, ରୂପା କିଲୋଗ୍ରାମ ପ୍ରତି 90 ଟଙ୍କା ଚାରି ଏ 90,428 ଟଙ୍କା ଥିଲା। ଏ 5 ଗୁଣାରୁ ପାଖାପାଖି 5 ଗୁଣା ବଢ଼ିଗଲା। ଏବଂ ଏଠି କିଏ ଆଉ କେମିତି ପ୍ରଭାବିତ କରୁଛି ଏ ସୁନା ଏବଂ ରୂପା ରେଟ୍, ଏ ବିଷୟରେ ଆମେ ଆପଣଙ୍କୁ ବ୍ୟାଖ୍ୟା କରିବା। ବର୍ତ୍ତମାନ ଆମେ ଦେଖନ୍ତୁ, ଗ୍ଲୋବାଲ ଅନିଶ୍ଚିତତା ଭିତରେ କେତେବେଳେ କ'ଣ ହେବ କେହି ଭବିଷ୍ୟବାଣୀ କରିପାରୁନାହାନ୍ତି ଏବଂ ଇଏ କାହା ଚାପରେ ଏଭଳିଆ ହେଉଛି କି କାହା ପ୍ରଭାବିତରେ ହେଉଛି, ଏ କଥା ମଧ୍ୟ ଅସ୍ପଷ୍ଟ, ବିଶ୍ୱବାସୀ ଅସ୍ପଷ୍ଟ। ଆମେ ବଡ଼ ଅର୍ଥନୀତିଜ୍ଞ ନୁହେଁ। ଆମ ଭିତରକୁ ଯେଉଁଟା ପଶିଛି, ଆମେ ସେଇଟା ଆପଣଙ୍କୁ ରେକର୍ଡ଼ କରୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ବହୁମୂଲ୍ୟ କମେଣ୍ଟଟା ମଧ୍ୟ ଦେବେ। ଏଇଟା ସତ, ଟାରିଫ କିଙ୍ଗ ପାଲଟିଥିବା ଡୋନାଲ୍ଡ ଟ୍ରମ୍ପ ଏବଂ ନିଜକୁ ଅସ୍ଥିରତା ମସ୍ତିଷ୍କ ଭିତରେ ରଖିଥିବା ଡୋନାଲ୍ଡ ଟ୍ରମ୍ପଙ୍କର ନୀତି ଯୋଗୁଁ ଡଲାରର ବିଶ୍ୱସନୀୟତା କମୁଛି ସାରା ବିଶ୍ୱରେ ଏବଂ ଡଲାରକୁ ସବୁ ରାଷ୍ଟ୍ର ଶତ୍ରୁ ବୋଲି ଭାବୁଛନ୍ତି। ଏବଂ ଏ ଯେଉଁ ଟ୍ରମ୍ପଙ୍କର ଖାମଖିଆଲ ନୀତି, କେତେବେଳେ କ'ଣ କହିବା, ଡଗଲ ଯେମିତି କହନ୍ତିନି ଯେ ଦିଲ୍ଲୀ କାଲି ଆଉ କେଉଁଠି ନଥିଲା ରାଜଧାନୀ, ଆପଣମାନେ ଜାଣିଥିବେ ଇତିହାସ ଷ୍ଟୁଡେଣ୍ଟ ଯେଉଁମାନେ, ସେମିତି ଡୋନାଲ୍ଡ ଟ୍ରମ୍ପ କ'ଣ କାଲିକି କରିବେ ସେ ଜାଣିନାହାନ୍ତି। ତେଣୁ ତାଙ୍କର ଏଭଳିଆ ଅସ୍ଥିର ନୀତି ଯୋଗୁଁ ଡଲାର ବିଶ୍ୱସନୀୟତା କମିଛି ଏବଂ ଯାହା ପାଇଁ ସୁନା ଏମିତି ଆକାଶ ଛୁଆଁ ହେଉଛି, ଆକସ୍ମିକ ଭାବରେ ମଧ୍ୟ କମିଯାଉଛି। ଆପଣଙ୍କର ଡଲାର ଆମେ ଯଦି ଦେଖିବା, ବର୍ତ୍ତମାନ ମୂଲ୍ୟାଙ୍କନ କରିବା, ଆମେ ଆପଣଙ୍କୁ ଦେଖାଉଛୁ ବିଶ୍ୱ ବ୍ୟାଙ୍କ ଯେଉଁଟା ପ୍ରକାଶ କରିଛି ଯେ 4 ବର୍ଷ ଭିତରେ ସବୁଠୁ କମ ହ୍ରାସ ପାଇକି ସବୁଠୁ କମ୍ ମୂଲ୍ୟରେ ଅଛି, ମାନଙ୍କ ମୂଲ୍ୟାଙ୍କ ସର୍ବନିମ୍ନ ଏବେ ଅଛି। ଏବଂ ଏଠି ମୋଦି କ'ଣ କହିବେ ଡୋନାଲ୍ଡ ଟ୍ରମ୍ପ? ମୁଁ କହୁନାହାନ୍ତି ଯେ ଅପୋଜିସନ୍ ମୋଦି କାହିଁକି ଡରୁଛନ୍ତି, ମୋଦି ଡୋନାଲ୍ଡ ଟ୍ରମ୍ପକୁ ଡରିକି କିଛି କହୁନାହାନ୍ତି, ମୋଦିଙ୍କ ପାଟି ଚୁପ୍, ସରେଣ୍ଡର, ମୋଦି ସରେଣ୍ଡର, ନରେନ୍ଦ୍ର ସରେଣ୍ଡର, କ'ଣ କ'ଣ କହୁଛନ୍ତି। ଆରେ ଭାଇ, ମୋଦିଜୀ କ'ଣ କରିବେ? ଏ ତ ସାରା ବିଶ୍ୱ କେହି କିଛି କହିପାରୁନାହାନ୍ତି। ଡଲାର କଥା ହେଉଛି ମୁଁ କମିଯାଉଛି, ତାକୁ ଡୋନାଲ୍ଡ ଟ୍ରମ୍ପ କହୁଛି ନାଇଁ ନାଇଁ, ଡଲାର ମୂଲ୍ୟ ଠିକ୍ ଅଛି। ଆମେରିକାରେ କେହି କିଛି କହିପାରୁନାହାନ୍ତି, ସବୁ ଚୁପ୍। କାରଣ ଡୋନାଲ୍ଡ ଟ୍ରମ୍ପ ବି ଜାଣିନାହାନ୍ତି ସେ କ'ଣ କରିବେ, ତାଙ୍କ ଉତ୍ତର ସେ ନିଜେ ହିଁ ଦେଇପାରିବେ। ତ ଏଠି ମୋଦି କ'ଣ କରିବେ? ତ କେହି କିଛି କରିପାରୁନାହାନ୍ତି। ଏବଂ ଏଠି ଆଉ ଗୋଟେ କ'ଣ କହୁଛନ୍ତି, ଟଙ୍କାର ମୂଲ୍ୟ ବହୁତ କମିଯାଉଛି, ହେ 90 ଟଙ୍କା ହେଲାଣି। ଏଠି ଆପଣଙ୍କର ଇକୋନୋମି ଅସ୍ଥିର ଅଛି। ଭାରତରେ ଡଲାର ମୂଲ୍ୟରେ ଟଙ୍କାର ମୂଲ୍ୟ ହ୍ରାସ ପାଉଛି, ଏଇଟା ସତ କଥା, କିନ୍ତୁ ଭାରତର ଇକୋନୋମି ଅସ୍ଥିର ଅଛି, କିନ୍ତୁ ଡଲାର ଅବକ୍ଷୟ ହେଉଛି ଏବଂ ଆମେରିକାର ମହଙ୍ଗାଇ ବୃଦ୍ଧି ହେଉଛି। ଏ ମହଙ୍ଗାଇକୁ କଣ୍ଟ୍ରୋଲ କରିବା ପାଇଁ କାରଣ ହେଉଛି ଟାରିଫ ରେଟ୍ ହେଉଛି ସବୁ ସାମଗ୍ରୀର। ଏବଂ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ସେଠିକାର ଯେଉଁ ରିଜର୍ଭ ବ୍ୟାଙ୍କ ଅଛି ଯେ ତୁମେ ଏବେ ସୁଧ କମେଇ ଦିଅ, ଟଙ୍କା ଛାଡ଼ି ଦିଅ ମାର୍କେଟକୁ, ଯେଉଁଟାକି ସେଠିକାର ଯେଉଁ ବ୍ୟାଙ୍କ ଅଛି, ରିଜର୍ଭ ବ୍ୟାଙ୍କ ଆମର ଯେମିତି ଅଛି, ସିଏ ତାଙ୍କ କଥା ମାନୁନି। ୟାକୁ ନେଇକି ଝଗଡ଼ା ଚାଲିଛି ତାଙ୍କ ଭିତରେ। ଏ ବିଷୟ ସ୍ୱତନ୍ତ୍ର ଏପିସୋଡ଼ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣ କେବଳ ଆଜି ସୁନା ଏବଂ ରୂପା କଥା କହିବା। ଆଉ ଡୋନାଲ୍ଡ ଟ୍ରମ୍ପ ଯେଉଁ କଥା କହୁଛନ୍ତି ଯେ ଆମର ସବୁ ଠିକ୍ ଅଛି, ଡଲାର ମୂଲ୍ୟ ମଧ୍ୟ ବୃଦ୍ଧି ପାଉଛି, କିନ୍ତୁ ବିଶ୍ୱ ବ୍ୟାଙ୍କ କ'ଣ କହୁଛି ନା ହ୍ରାସ ହେଉଛି। ଇଏ ତ ସେଇ ଡୋନାଲ୍ଡ ଟ୍ରମ୍ପ ନା କହିଲା ମୁଁ ପାକିସ୍ତାନ ନା ଇଣ୍ଡିଆର ଯୁଦ୍ଧ ବନ୍ଦ କରିଦେଲି, ଏଠି ବନ୍ଦ କରିଦେଲି, କିନ୍ତୁ ସେ ନିଜେ ଯୁଦ୍ଧ କରୁଛି। ମୁଖ୍ୟ ନାୟକ ଭୂମିକାରେ ନରେନ୍ଦ୍ର ମୋଦି, ଜିନପିଙ୍ଗ। ଏମାନଙ୍କର ଉଦ୍ଦେଶ୍ୟ ହେଉଛି କେମିତି ଆମେରିକାର ଦାଦାଗିରିକୁ ବନ୍ଦ କରିଦେବେ, ଆମେରିକାର ଅର୍ଥନୀତିକୁ ଦରିଦ୍ର କରିଦେବେ, ଭିକାରୀ ହେଇଯିବ ଏବଂ ସେଇ ସ୍ଥିତିରେ ଅଛନ୍ତି। ଏବଂ ଏଥିପାଇଁ ସେମାନେ ଡି ଡଲାରାଇଜେସନର ଚେଷ୍ଟା କରୁଛନ୍ତି, ଯାହାକୁ ନେଇକରି ମାନେ ଜାଣିଥିବେ ଡୋନାଲ୍ଡ ଟ୍ରମ୍ପ କହିଥିଲା ଯିଏ ଡି ଡଲାରାଇଜେସନ କରିବ ମୋର ସେ ଶତ୍ରୁ ହେବ, ମୁଁ ଯାହା ଇଚ୍ଛା ତା କରିପାରେ। କରି ବି ଦେଉଛନ୍ତି ନା, ଭେନେଜୁଏଲା ରାଷ୍ଟ୍ରପତି ଉଠେଇ ନେଇ ପଳେଇଗଲେ। ତ ବର୍ତ୍ତମାନ ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛି। ଇଏ ହେଉଛି ୟୁଏସ୍ ଟ୍ରେଜେରୀ ବଣ୍ଡ। ଯେତେବେଳେ ଆମେରିକାର ଅଭାବ ରହେ, ତାର ଋଣ ଆବଶ୍ୟକ କରେ, ସେତେବେଳେ ଏ ବଣ୍ଡ ବିକିଦିଏ। ଏ ବଣ୍ଡରେ ଭଲ ପରିମାଣ ସୁଧ ବି ମିଳେ ଏବଂ ପଇସା ଫେରସ୍ତ ବି ଦିଏ। କାରଣ ଏବଂ ଯେତେବେଳେ ବଣ୍ଡ ମାର୍କେଟକୁ ଆସେ, ଆମେରିକା ବଣ୍ଡ, ଡଲାରର ବଣ୍ଡ, ସେତେବେଳେ ପ୍ରାୟ ବିଶ୍ୱର ସବୁ ଦେଶ ଏହାକୁ କିଣନ୍ତି। କାରଣ ଆମେରିକା ଉପରେ ସମସ୍ତଙ୍କର ବିଶ୍ୱାସ ଅଛି। କାରଣ ଇଏ ହେଉଛି 31.10 ଟ୍ରିଲିୟନ ବିଲିୟନ ଡଲାରର ଦେଶ। ଏତିକି ଏହାର ଜିଡିପି, ଏତିକି ଟଙ୍କା ମହଜୁଦ ଅଛି। ଆପଣ ଜାଣିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ, ଆମେରିକା ଉପରେ ଋଣ 38.05 ଟ୍ରିଲିୟନ ଡଲାର, ତା ଅପେକ୍ଷା 7.7 ଟ୍ରିଲିୟନ ଡଲାର ଅଧିକା ଋଣ କରୁଛି। ଯେଉଁମାନେ ଭାରତରେ କହୁନାହାନ୍ତି ଯେ ଋଣ କରିଗଲେ, ମୋଦି ଋଣ କରିଗଲେ, ଆମର ଓଡ଼ିଶାରେ କହୁଛନ୍ତି, ଏଠି ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଋଣ କରିଗଲେ, ସେମାନଙ୍କୁ ଏ କଥା। ଋଣ ବିଶ୍ୱରେ, ବିଶ୍ୱଟା ଋଣରେ ଚାଲିଛି। ଆମେରିକା ଭଳି ରାଷ୍ଟ୍ର ମଧ୍ୟ ଋଣ କରୁଛି ଏବଂ ତାର ଗଚ୍ଛିତ ସମ୍ପତ୍ତି ଅପେକ୍ଷା ଅଧିକା ଋଣ କରି ପକେଇଛି। ତା ସାଙ୍ଗରେ ସୁନା ରେଟ୍ର ସମ୍ପର୍କ ଅଛି, ତା ସାଙ୍ଗରେ ରୂପା ରେଟ୍ର ସମ୍ପର୍କ ଅଛି, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଆମେ ଯେଉଁ କହିଲୁ ଆମେରିକୀୟ ବଣ୍ଡ, ଏ ବଣ୍ଡ ସବୁ ଦେଶ କିଣିକି ରଖିଛନ୍ତି ଏବଂ ବର୍ତ୍ତମାନ ଡି ଡଲାରାଇଜେସନ୍ ଉପରେ ଗୁରୁତ୍ୱ ଦିଆହେଉଛି, ଡଲାର ଆଉ ଚଳୁନାହିଁ। ଆଉ ଗୋଟିଏ କଥା କରୁଛନ୍ତି ନରେନ୍ଦ୍ର ମୋଦି, ଜିନପିଙ୍ଗ, ବ୍ରାଜିଲ, ଏମିତି କିଛି ଦେଶ ଆସିକରି ବର୍ତ୍ତମାନ ଯେଉଁ ବଣ୍ଡ ଆଣିଥିଲେ, କିଣିଥିଲେ, ତାକୁ ବିକି ଦେଉଛନ୍ତି। ବିକି କ'ଣ କରୁଛନ୍ତି? ସୁନା କିଣି ପକାଉଛନ୍ତି। ଏବଂ ଆମେରିକୀୟ ଡଲାର କାହିଁକି ଡାଉନ୍ ହେଉଛି ନା ତାଙ୍କ ଡଲାର ସରିଯାଉଛି। ଧରି ନିଆଯାଉ, ଆମେ ଆପଣଙ୍କୁ କହୁଛୁ, ଇଣ୍ଡିଆ ଗଲା ନଭେମ୍ବର ମାସରେ ଆଜି ପର୍ଯ୍ୟନ୍ତ 21,52,000 କୋଟି ଡଲାର କିଣିଥିଲା ଏବଂ ନଭେମ୍ବର 2025ରେ 4,36,000 ବିକିଦେଲା। ଟୋଟାଲ ଯେତିକି କିଣିଥିଲା ତା 20.3 ବିକିଦେଲା। ଏ ଯେଉଁ ଡଲାରଟାକୁ ସେ ଏ ବଣ୍ଡଟା ବିକିଦେଲା, ସେ ଟଙ୍କାଟା ନେଇ ଆସିଲା ନା। ଏବଂ ଚୀନ ମଧ୍ୟ 7,51,000 ଡଲାର କୋଟିର ଡଲାର ବିକିଦେଲା। ଅର୍ଥାତ୍ ସେ ଯେଉଁ ବଣ୍ଡ ଋଣ କରିକି ଆଣିଥିଲା, ତାକୁ ସେ ଏନକ୍ୟାସ୍ କରିଦେଲା। ଏବଂ ବ୍ରାଜିଲ 5 ଲକ୍ଷ 60, ହଂକଂ 90,166 କୋଟି, ଆୟାରଲାଣ୍ଡ 25,000 କୋଟିର ବଣ୍ଡ ଏନକ୍ୟାସ୍ କରିଲା। ଆଉ ସବୁ ଅଛି, ଆମେ ମୁଖ୍ୟ ମୁଖ୍ୟ କଥା କହୁଛୁ। ହେଲା, ଏ ପ୍ରଭାବଟା କେଉଁଠି ପଡ଼ିବ? ସିଧାସଳଖ ଆମେରିକୀୟ ବଜାରକୁ ପଡ଼ିବ, ଡଲାର ଉପରେ ପଡ଼ିବ, ତାର ସର୍ଟେଜ ହେବ। ଏ ଯେଉଁ ଡଲାର ବିକିଲେ, ବଣ୍ଡ ବିକିଲେ, ସେମାନେ କ'ଣ କଲେ, ସେଟାକୁ ମଧ୍ୟ ଆପଣମାନେ ଜାଣିବା ଦରକାର। 2021ରୁ 25 ଭିତରେ 1,26,000 ସୁନା ଭାରତ କିଣିଛି ଏବଂ ଚଳିତ ବର୍ଷ 7,54,000 କିଲୋ ସୁନା କିଣି ପକେଇଲା। ଏ ଯେଉଁ ଡଲାର ଏନକ୍ୟାସ୍ କରିକିରି ଡଲାର ପ୍ରତି ବଦଳରେ ସୁନା କିଣି ଆଣିଲା। ଏବଂ ଆଗରୁ ଯେଉଁ ଡଲାର ଆମର ବୈଦେଶିକ ମୁଦ୍ରା ଭଣ୍ଡାର 15% ଥିଲା, ଏ ଯେଉଁ 7,54,000 କିଲୋ ସୁନା କିଣିଲା ଏବଂ ଏନକ୍ୟାସ୍ କରିଦେଲା ବଣ୍ଡ, ଆମେରିକୀୟ ବଣ୍ଡ, ଏଇଟାରୁ 8% ବର୍ତ୍ତମାନ ଖାଲି କେବଳ ଡଲାର ରହିଲା, ଆଉ 7% ସୁନା ରହିଲା। ତ ଚାଇନା କ'ଣ କଲା ନା ଚାଇନା ମଧ୍ୟ 3,55,000 କିଲୋ ସୁନା କିଣିଲା। ଏ ଯେଉଁ ଡଲାରଟା ଏନକ୍ୟାସ୍ ହେଉଥିଲା, ଡଲାରର ସୁଧ ଆସୁଥିଲା, ଆମେରିକା ଭଲ ଭାବରେ ରହୁଥିଲେ। ଏମାନେ କ'ଣ କଲେ ନା ଯେତେବେଳେ ଦେଖିଲେ ବିଶ୍ୱରେ ଏମିତି ଅଚଳ ଅବସ୍ଥା ହେଉଛି, ଆମେରିକାକୁ ପାନେ ଦେବା ପାଇଁ ସବୁ ବଣ୍ଡ ଗୁଡ଼ାକ ଏନକ୍ୟାସ୍ କରାଇଲେ। ଡଲାରର ମୂଲ୍ୟ ହ୍ରାସ ହେଲା, ଡଲାର କମିଲା ଏବଂ ସୁନା ବିଶ୍ୱ ମାର୍କେଟରୁ ସମ୍ପୂର୍ଣ୍ଣ କମିଗଲା। ଯେମିତି ଭାବରେ ବର୍ତ୍ତମାନ ଡି ଡଲାରାଇଜେସନ୍ କରିବାକୁ ସମସ୍ତେ ଚାହୁଁଛନ୍ତି ଏବଂ ଯେଉଁଭଳି ଭାବରେ ଏହା ପାଇଁ ମଧ୍ୟ ଗ୍ରୀନଲ୍ୟାଣ୍ଡ ଦାୟୀ ଅଛି। ଆପଣମାନେ ଜାଣିଛନ୍ତି କି ଟୋଟାଲ ଏଇ ଯେଉଁ ବଣ୍ଡ କ୍ରୟ ହେଉଛି, ଆମେରିକୀୟ ବଣ୍ଡ, ତାକୁ ୟୁରୋପୀୟ ସଂଘ 10.58% କେବଳ ତା ପାଖରେ ବଣ୍ଡ ଅଛି ୟୁରୋପୀୟ ସଂଘ ପାଖରେ। ଯଦି ବର୍ତ୍ତମାନ ଗ୍ରୀନଲ୍ୟାଣ୍ଡ ପାଇଁ 10% ତାଙ୍କ ଉପରେ ସବୁ ଟାରିଫ ବୃଦ୍ଧି କରିଲା, ଯାହା ପାଇଁ ଭାରତ ସେମାନେ ଡିଲ୍ କଲେ। ଡୋନାଲ୍ଡ ଟ୍ରମ୍ପ ଭାବିଥିଲେ ଯେ ୟୁରୋପୀୟ ସାଙ୍ଗରେ ଆମେ ଡିଲ୍ କଲେ ଆମର ଇଏ ଡଲାର ବାଲାନ୍ସ ହେଇଯିବ, ସୁନା ମଧ୍ୟ ସ୍ଥିର ହେଇଯିବ। କିନ୍ତୁ ହେଲାନି। ଆମେରିକା ସାଙ୍ଗରେ ତାକୁ ଡିଲ୍ କ୍ୟାନସଲ୍ କରିକି ୟୁରୋପୀୟ ସଂଘ ସିଧାସଳଖ ଆସିଲା, ଆସିକି ଭାରତ ସହ ମଦର ଡିଲ୍ କଲା। ଏବଂ ଆପଣମାନେ ନିଜେ ଭାବନ୍ତୁ, ଯଦି ଯେଉଁ ଏ 38.05 ଋଣ ଅଛି ଆମେରିକାର ଏବଂ 31.10 ଟ୍ରିଲିୟନ ତାର ହେଉଛି ଜିଡିପି ଏବଂ ତା ଭିତରୁ 10.58 ହେଉଛି ଏ ବଣ୍ଡ କିଣିଛି ୟୁରୋପୀୟ ସଂଘ। ଇଏ ଯଦି ବର୍ତ୍ତମାନ ତାକୁ ବିକି ଦିଏ, ଏନକେସ୍ କରେ, କହ ନାଇଁ ନାଇଁ, ଆମ ଟଙ୍କା ଆମକୁ ଫେରେଇ ଦିଅ, ଆମ ସୁନା ଆମକୁ ଫେରେଇ ଦିଅ, ଆମେ ଆଉ ତମଠୁ ରଖିବୁନି, କ'ଣ ହେବ ଆମେରିକାର ଆର୍ଥିକ ଅବସ୍ଥା? କିନ୍ତୁ ଏଇଟା ଡୋନାଲ୍ଡ ଟ୍ରମ୍ପ ମୁଣ୍ଡରେ ପଶୁନାହିଁ। ଆଉ ଗୋଟିଏ ରାଷ୍ଟ୍ର ଦକ୍ଷିଣ କୋରିଆ, ତାପରେ 25% ଟାରିଫ ହେଲାଣି। ସେ ବୁଝିପାରୁନି କ'ଣ କରିବ। ସେ ମଧ୍ୟ ଡି ଡଲାରାଇଜେସନ ପାଇଁ ଇଣ୍ଡିଆ ପାଖରେ, ବ୍ରାଜିଲ ପାଖରେ, ଏ ଯେଉଁ ତାଙ୍କର ବ୍ରିକ୍ସ ପାଖରେ ଶରଣାପନ୍ନ ହେଲାଣି। ଏବଂ ଯେଉଁ କାନାଡ଼ା, ତାପରେ ତ 100% ଟାରିଫ ଠୋକିଦେଲାଣି ପୁରା। ତେଣୁ କାନାଡ଼ା ମଧ୍ୟ ବ୍ରିକ୍ସ ମୁହାଁ ହେଲାଣି। ତ ଏଇ ଯେଉଁ ସ୍ଥିତି ଭିତରେ ଡଲାର ଯେଉଁ ମୂଲ୍ୟ ଅବକ୍ଷୟ ହେଉଛି ଏବଂ ଯେଉଁ ମହଙ୍ଗାଇ, ଯେଉଁ ଟାରିଫ ପାଇଁ ଯେଉଁ ବୃଦ୍ଧି ହେଉଛି ସେଠି ମହଙ୍ଗାଇ, ଏ ସାଧାରଣ ଲୋକଙ୍କୁ ବାଧୁଛି। ତା ସାଧାରଣ ଲୋକଙ୍କୁ ବାଧୁଛି, କ'ଣ ହେଉଛି ନା ବିଦ୍ରୋହ କରୁଛନ୍ତି। ବର୍ତ୍ତମାନ ମଧ୍ୟବର୍ତ୍ତୀ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ପରାଜୟ ତ ହେଲାଣି, ପୁଣି ବ୍ୟାପକ ପରାଜୟ ହେଇଯିବ। ତ ୟାକୁ କେମିତି କ'ଣ କରାଯାଇପାରିବ, କେମିତି ମହଙ୍ଗାଇ କମିବ? ଏ ମହଙ୍ଗାଇ କମିବା ପାଇଁ, ଇଣ୍ଟରେଷ୍ଟ କମ୍ କରିବା ପାଇଁ ତାଙ୍କ ସେ ରିଜର୍ଭ ବ୍ୟାଙ୍କ ଅଛି, ତାକୁ କହିଲେ, କିନ୍ତୁ ରିଜର୍ଭ ବ୍ୟାଙ୍କ ତାଙ୍କ କଥା ମାନିଲାନି। ତ ବର୍ତ୍ତମାନ ଏ ବିଷୟରେ ପରବର୍ତ୍ତୀ ଅବସ୍ଥାକୁ ଆଣିବା। ବର୍ତ୍ତମାନ ସୁନା ରେଟ୍ ଅସ୍ଥିର କାହିଁକି ହେଉଛି? 28 ତାରିଖ ଦିନ ସିଧାସଳଖ ଡୋନାଲ୍ଡ ଟ୍ରମ୍ପ ସେଠିକା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ହେଡ୍ ଅଛନ୍ତି, ତାଙ୍କୁ କହିଲେ, ନାଇଁ ନାଇଁ, ତୁମେ ବର୍ତ୍ତମାନ ରେଟ୍ ଏବେ ଅଛି 3.75 ଇଣ୍ଟରେଷ୍ଟ, ୟାକୁ ଆହୁରି କମ୍ କର ଏବଂ ଟଙ୍କା ଲୋକଙ୍କ ପାଖରେ ପହଞ୍ଚୁ। ଲୋକ ପାଖରେ ଟଙ୍କା ପହଞ୍ଚିଲେ, ଡଲାର ପହଞ୍ଚିଲେ ସେ ମାର୍କେଟରୁ ଖରିଦି କରିପାରିବେ, କିଣିପାରିବେ, ଆରାମରେ କିଣିପାରିବେ, ସୁଧ କମ୍ ପଡ଼ିବ। ତେଣୁ ତୁମେ ସୁଧ କମେଇ ଦିଅ ଏବଂ ଡଲାର ରୀତିମତ ମାର୍କେଟକୁ ଛାଡ଼ିଦିଅ। କିନ୍ତୁ ଆମର ଯେମିତି ରିଜର୍ଭ ବ୍ୟାଙ୍କ ଅଛି, ସେଠି ସେମିତି ମଧ୍ୟ ତାଙ୍କର ଅଛି ବ୍ୟାଙ୍କ, ରିଜର୍ଭ ବ୍ୟାଙ୍କ। ସେ ସିଧାସଳଖ ମନା କଲେ, ନାଇଁ ନାଇଁ, ତୁମ କଥା ମାନିପାରିବ ନାହିଁ। ଡୋନାଲ୍ଡ ଟ୍ରମ୍ପ ସିଧାସଳଖ କହିଲେ, ଯେଉଁ ଏଇ ଅବସ୍ଥା ଭିତରେ ସେପଟେ ବ୍ରିକ୍ସ ମୋ ବିରୁଦ୍ଧରେ, ଇଣ୍ଡିଆ ମୋ ବିରୁଦ୍ଧରେ, ଚାଇନା ମୋ ବିରୁଦ୍ଧରେ, ବ୍ରାଜିଲ ମୋ ବିରୁଦ୍ଧରେ, ରୁଷ ମୋ ବିରୁଦ୍ଧରେ, ସମସ୍ତେ ସୁନା ଖାଲି କରିଦେଲେଣି, ଡଲାର ଅବକ୍ଷୟ ହେଉଛି, ମୋ ଲୋକ ରାଗିଲେଣି, ମୋ ଭୋଟ ଆଉ ମୁଁ ପାଇବିନି, ଜିନିଷ ବୃଦ୍ଧି ପାଇଯାଉଛି, ତମେ ନ କରିବ ଯଦି ତାହେଲେ ତୁମକୁ ଏ ପଦବୀରୁ କାଢ଼ିଦେବି। ତ ଦୁଇ ଜଣଙ୍କ ଯେଉଁ ଟୁକୁଡ଼ା ମୁକୁଡ଼ା ଲାଗିଲା ନା, ଏ ବାର୍ତ୍ତା ଆମେରିକୀୟମାନଙ୍କ ପାଖକୁ ପଳେଇଗଲା ଏବଂ ଆମେରିକୀୟମାନେ ଭାବିଲେ ଯେ ଆମ ଡଲାର ଆଉ ସୁରକ୍ଷିତ ନୁହେଁ କିମ୍ବା ଆମେ ଯେଉଁ ସୁନା ଗଚ୍ଛିତ ରଖିଥିଲୁ, ଏ ସୁନା ଏ ଡଲାର ତୁଳନାରେ କମିଯାଇପାରେ, ଅସ୍ଥିର ହେଇଯାଇପାରେ। ସେମାନେ ସିଧାସଳଖ ସୁନାକୁ ସ୍ଥିର ମାର୍କେଟ ଯେତେବେଳେ ହଠାତ୍ ଉଭାନ ହେଇଗଲା, ସବୁ ରଖିଦେଲେ। ତ ଏଇ ଅସ୍ଥିରତା ଭିତରେ ସୁନା ଦର କେତେବେଳେ ବଢ଼ିଯାଉଛି, କେତେବେଳେ କମିଯାଉଛି ଏବଂ ଆମେ ତ ଏହା କହିବୁ, ଏ ଅସ୍ଥିରତା ମାସେ ଦେଢ଼ ମାସ ଚାଲିବ କିମ୍ବା ଡୋନାଲ୍ଡ ଟ୍ରମ୍ପ କ୍ଷମତାରେ ଥିଲା ପର୍ଯ୍ୟନ୍ତ ଚାଲିପାରେ। ତେଣୁ ସୁନାର ମାର୍କେଟ ଡଲାର ଉପରେ ନିର୍ଭର କରେ। ଡଲାର ସ୍ଥିର ହେଲେ ସୁନା ସ୍ଥିର ହେବ। ଡଲାର ବର୍ତ୍ତମାନ ଅବକ୍ଷୟମୁଖୀ, ସୁନା ବର୍ତ୍ତମାନ ଉପରକୁ ଉଠୁଥିଲା, ହଠାତ୍ ତଳକୁ ଆସିଛି। ଏଇ ଯେଉଁ ଅସମାନତା ଭିତରେ ନିଜର ସୁନାକୁ, ଟଙ୍କାକୁ ସ୍ଥିର କରି ରଖନ୍ତୁ। ଯେଉଁଠି ରଖିଛନ୍ତି ସେଇଠି ରଖନ୍ତୁ, ଅସ୍ଥିର ହୁଅନ୍ତୁ ନାହିଁ, ସମୟକୁ ଅପେକ୍ଷା କରନ୍ତୁ, କିଛି ତ ଗୋଟେ ହେବ। ନମସ୍କାର।